ଗଙ୍ଗାଧର ଜଣେ ଗରିବ କେଉଟ ଥିଲା। ଏବେ ତାର ପାଖାପାଖି 70 ବର୍ଷ ବୟସ ହୋଇଯାଇଥିଲା। ତାର ଦୁଇ ପୁଅ ଆଉ ଦୁଇ ବୋହୂ ବି ତାକୁ ଆଉ ତାର ବୁଢ଼ୀ ସ୍ତ୍ରୀକୁ ଛାଡ଼ି ସହରକୁ ଯାଇ ରହୁଥିଲେ। ଗଙ୍ଗାଧରର ଶରୀର ବି ଅବଶ ହେବାକୁ ଲାଗିଥିଲା। ସେଇଥିପାଇଁ ସେ ଏବେ ଆଉ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇପାରୁନଥିଲା। ସେ ସମୁଦ୍ର କୂଳରେ ହିଁ ବସି କଷ୍ଟେ ମଷ୍ଟେ ମାଛ ଧରୁଥିଲା। ଦିନକର କଥା।
ସାବିତ୍ରୀ, ଆରେ ସାବିତ୍ରୀ, ମୁଁ ଟିକେ ସମୁଦ୍ର କୂଳ ଆଡ଼େ ଯାଇ ଆସୁଛି। ଦେଖେ, ଯଦି କିଛି ମାଛ ପଡ଼ିଯିବେ ତାହେଲେ ତାକୁ ବିକ୍ରି କରି ଘର ପାଇଁ ସଉଦା ନେଇ ଆସିବି।
ତୁମେ ବି ଆଉ କେତେ ପରିଶ୍ରମ କରିବ କହିଲ? ଏବେ କ'ଣ ଆମର ଆଉ ଖଟିବା ପାଇଁ ବୟସ ଅଛି? ଦୁଇ ଦୁଇଟା ଭେଣ୍ଡିଆ ପୁଅ ଆମକୁ ଛାଡ଼ି ଚାଲିଗଲେ। ସେମାନେ ଆମ ପାଖରେ ଥିଲେ ଆମେ ବି ଆରାମରେ ଏଇ ଶେଷ ସମୟକୁ କାଟିଥାନ୍ତେ।
ସାବିତ୍ରୀ, ସେ କୁଳାଙ୍ଗାର ଗୁଡ଼ାକ ନାଁ ମୋ ସାମ୍ନାରେ ନବନି। 5 ବର୍ଷ ହେଲାଣି ଯାଇଛନ୍ତି ଯେ ଯାଇଛନ୍ତି। ବୁଢ଼ା ବାପା, ବୁଢ଼ୀ ମା କେମିତି ଅଛନ୍ତି ଟିକେ ଖବର ବି ନଉନାହାନ୍ତି। କ'ଣ ଏଇ ଦଶା ଦେଖିବାକୁ ମୁଁ ତାଙ୍କୁ ଜନ୍ମ କରିଥିଲି? ହଉ, ମୁଁ ଏବେ ଆସୁଛି।
ଗଙ୍ଗାଧରର ଭାଗ୍ୟ ଖରାପ ଥିଲା। ଆଉ ଯେତେବେଳେ ଗୋଟେ ଗରିବର ଭାଗ୍ୟ ଖରାପ ଥାଏ, ସେତିକିବେଳେ ସବୁକିଛି ଖରାପ ହିଁ ହୁଏ। ଗଙ୍ଗାଧର ଏବେ ସମୁଦ୍ର କୂଳରେ ପହଞ୍ଚି ହିଁ ଥିଲା କି ଅଚାନକ ତାର ମୁଣ୍ଡ ବୁଲେଇ ଦେଲା। ସେ ତଳେ ପଡ଼ିଗଲା।
ଆରେ ଆରେ, ମଉସା, କ'ଣ ହେଲା?
ଲାଗୁଛି ବେହୋସ ହେଇଗଲା। ଭାଇମାନେ, ଉଠାଅ ୟାକୁ ଆଉ ତା କୁଡ଼ିଆ ପାଖକୁ ନେଇ ଚାଲ। କ'ଣ ହେଲା ୟାଙ୍କର? ଆରେ ଭାଇମାନେ, କ'ଣ ହେଇଛି ୟାଙ୍କର? କେଜାଣି କ'ଣ ହେଲା, ସମୁଦ୍ର କୂଳରେ ମାଛ ଧରୁ ଧରୁ ଅଚାନକ ବେହୋସ ହୋଇ ତଳେ ପଡ଼ିଗଲେ। ଏଇ ତ ଗଙ୍ଗାଧର ମଉସାଙ୍କୁ ହସ୍ ଆସିଲାଣି।
କେଜାଣି ମୋର କ'ଣ ହେଇଗଲା, ଅଚାନକ ଆଖି ଆଗକୁ ଅନ୍ଧକାର ଆସିଗଲା ଆଉ ମୁଁ ପଡ଼ିଗଲି। ତାପରେ ମୋର ଆଉ କିଛି ମନେ ପଡ଼ୁନି।
ଏଇଟି ଶୁଣୁଛ, ଏବେ କିଛି ଦିନ ତୁମେ ଆରାମ କର। ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ତୁମର କିଛି ହେଇନି।
ହେଲେ ସାବିତ୍ରୀ, ମୁଁ ମାଛ ଧରିବାକୁ ନଗଲେ ଆମେ ଚଳିବା କେମିତି?
ତୁମେ ବ୍ୟସ୍ତ ହୁଅନି। ଯେପର୍ଯ୍ୟନ୍ତ ତୁମେ ଭଲ ନ ହେଇଛ, ମୁଁ ଚାଲିଯିବି ସମୁଦ୍ରକୁ ମାଛ ଧରିବା ପାଇଁ।
ହେଲେ ସାବିତ୍ରୀ, ତୁମର ବି କ'ଣ ଆଉ ବୟସ ଅଛି? ତୁମେ କେମିତି ଯିବ?
ବୁଝିଲ, ବୟସ କେତେ ବି ହେଇଯାଉ, ମଣିଷର ଆତ୍ମବିଶ୍ୱାସ କେବେ ବି ବଦଳେନି। ଯିଏ ଯେମିତି ଭାବିଥାଏ ତା ସହ ସେମିତି ହିଁ ହୁଏ। ମୁଁ କାଲି ହିଁ ମାଛ ଧରିବାକୁ ଯିବି, ଆଉ ତୁମେ କିଛି ଦିନ ଆରାମ କର। ସାବିତ୍ରୀ ଟକେଇ ଆଉ ଜାଲ ନେଇ ସମୁଦ୍ର କୂଳକୁ ବାହାରିଯାଏ ଆଉ ସମୁଦ୍ର କୂଳରେ ବସି ରହିଥାଏ। କିନ୍ତୁ ତା ଜାଲରେ ଗୋଟିଏ ବି ମାଛ ଫସୁନଥିଲେ। ସେତିକି ବେଳେ ଶଙ୍କର ନାମକ ଜଣେ ପଡ଼ୋଶୀ, ଯିଏକି ସବୁଦିନ ମାଛ ଧରେ, ସେ ଆସି ପହଞ୍ଚିଲା।
ଆରେ ସାବିତ୍ରୀ ମାଉସୀ, ତୁମେ ପଛେ ଯେତେ ଚେଷ୍ଟା କରିନିଅ, ତୁମ ଜାଲରେ ମାଛ ଫସିବେନି। ଏଇଟା ହଉଛି ଆମ ଭଳି ରେଗୁଲାର ମାଛ ଧରାଳୀମାନଙ୍କ କାମ, ତୁମ ଦ୍ୱାରା ହବନି। ଘରକୁ ଚାଲିଯାଅ ମାଉସୀ, ରୋଷେଇ କରିବ।
ସାବିତ୍ରୀ ହତାଶ ହେଇ ଘରକୁ ଫେରିଆସେ। ଗଙ୍ଗାଧର ତାକୁ କହେ,
ଆରେ, ମନ ଦୁଃଖ କ'ଣ ପାଇଁ କରୁଛ ସାବିତ୍ରୀ? କେତେ ବର୍ଷ ପରେ ତୁମେ ଆଜି ମାଛ ଧରିବାକୁ ଗଲ। ଆଜି ନହେଲେ ନାହିଁ, କାଲି ତୁମେ ନିଶ୍ଚୟ ପାରିବ।
ହଁ, ତୁମେ ଠିକ୍ କହୁଛ। ମୁଁ ନିରାଶ ହେବିନି। ମୁଁ କାଲି ପୁଣି ଚେଷ୍ଟା କରିବି। ତାପରେ ଏମିତି ବୁଢ଼ୀ ମାଉସୀ ପୁଣି ମାଛ ଧରିବାକୁ ଯାଏ। ଶଙ୍କର ତାକୁ କହେ,
ସାବିତ୍ରୀ ମାଉସୀ, ତୁମେ ପୁଣି କାହିଁ ଆସିଗଲ? ତୁମେ ତ ଜାଣିଛ ତୁମେ ବୁଢ଼ୀ ହେଲଣି, ମାଛ କେମିତି ଧରିବ? ତାପରେ ବି ମୁଁ କୋଉ ମାଛକୁ ଛାଡ଼ିଲେ ସିନା ସେ ତୁମ ଜାଲରେ ଫସିବ।
ଶଙ୍କର, ତୁ ମୋ ପୁଅ ବୟସର ହବୁ, ସେଇଥିପାଇଁ ତତେ ଭଲ କଥାଟେ କହୁଛି। କେବେ ବି କୋଉ ଗରିବର ଥଟ୍ଟା କରିବୁନି, କାହିଁକି ନା ଭାଗ୍ୟ ବଦଳିବାକୁ ବେଶୀ ସମୟ ଲାଗେନି। ତୁ ବି ଭଗବାନ ବନେଇଥିବା ଏଇ ଦୁନିଆରେ ରହୁଛୁ ଆଉ ମୁଁ ବି। ଭଗବାନ କାହାର ଭାଗ୍ୟ କେତେବେଳେ ବଦଳେଇ ଦେବେ, ସେଇ କଥା ସେଇ ଜାଣିଛନ୍ତି।
ସାବିତ୍ରୀ ମାଉସୀଙ୍କ କଥା ଶୁଣି ଶଙ୍କର ଚୁପ୍ ହେଇଯାଏ ଆଉ ନିଜ କାମ କରିବାକୁ ଲାଗେ। ସାବିତ୍ରୀ ସକାଳୁ ପାଖରୁ ବସି ଚେଷ୍ଟା କରୁଥିଲା ଯେମିତି କିଛି ହେଲେ ବି ମାଛ ତା ଜାଲରେ ଫସିଯିବେ। ବିଚାରୀ ଭୋକ ଶୋଷରେ ସମୁଦ୍ର କୂଳରେ ଜାଲ ବିଛେଇ ଅନେଇ ରହିଥାଏ। ସନ୍ଧ୍ୟା ହେଇଗଲା, ସବୁ ମାଛ ଧରାଳି ନିଜ ନିଜ ଘରକୁ ଯାଉଥିଲେ। ସାବିତ୍ରୀ ନିରାଶ ହୋଇ ଘରକୁ ଫେରିବାକୁ ବସିଥିଲା। ସେତିକି ବେଳେ, ଲାଗୁଛି ମାଛ ଧରା ଦେଇଛି, ଜାଲ ବି ଭାରି ଲାଗୁଛି, ଦେଖି। ଆରେ ହଁ ତ, ଏଇଟା ଗୋଟେ ବହୁତ ବଡ଼ ମାଛ, ଶୀଘ୍ର ୟାକୁ ବାହାରକୁ କାଢ଼ି ନିଏ। ସାବିତ୍ରୀ ଜାଲରେ ଗୋଟେ ବଡ଼ ମାଛକୁ ଦେଖି ଭାରି ଖୁସି ହୁଏ, କିନ୍ତୁ ସେ ତାକୁ ପାଣିରୁ କାଢ଼ିବା ପରେ ଆଶ୍ଚର୍ଯ୍ୟ ହୋଇଯାଏ, କାହିଁକି ନା ସେଇଟା ବଡ଼ ମାଛ ନୁହେଁ, ବରଂ ମତ୍ସ୍ୟକନ୍ୟା ଥିଲା। ସେ ଜଳପରୀ କହିବାକୁ ଲାଗେ, ହେ ମନୁଷ୍ୟ, ମୋତେ ଛାଡ଼ିଦିଅ। ଘରେ ମୋର କୁନି କୁନି ପିଲା ମୋର ଅପେକ୍ଷା କରିଥିବେ। ମୁଁ ଘରକୁ ଗଲେ ମୋ ପିଲାଙ୍କୁ ଖାଇବାକୁ ଦେବି। ସନ୍ଧ୍ୟା ହୋଇଯାଇଥିଲା, ମୋତେ ଲାଗିଲା ସବୁ ମାଛ ଧରାଳି ଚାଲି ଯାଇଛନ୍ତି, ହେଲେ ତୁମେ ଏଇଠି ଥିବ ମୁଁ ଜାଣିନଥିଲି। ଦୟାକରି ମୋତେ ଛାଡ଼ିଦିଅ। ଯଦି ମୁଁ ତୁମକୁ ଛାଡ଼ିଦେବି, ତାହେଲେ ଆମକୁ ଆଜି ବି ପୁଣି ଭୋକରେ ଶୋଇବାକୁ ପଡ଼ିବ। ପୂର୍ବ 3 ଦିନରୁ ମୁଁ ସମୁଦ୍ର କୂଳକୁ ଆସୁଛି ଆଉ ଖାଲି ହାତରେ ଫେରିଯାଉଛି। ଆଜି ଏତେ ଦିନ ପରେ ତୁମକୁ ଧରିଲି, ହେଲେ ମୁଁ ଏତେ ନିର୍ଦ୍ଦୟୀ ବି ତ ହେଇପାରିବିନି ନା। ମୁଁ ତୁମ ପିଲାମାନଙ୍କ ପାଇଁ ତୁମକୁ ଛାଡ଼ି ଦେଉଛି, ଯାଅ। ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ହେଉଛି ଏ ସମୁଦ୍ରର ରାଣୀ ଜଳପରୀ। ତୁମେ ମୋତେ ଛାଡ଼ିଦେଲ। ସତରେ ସାବିତ୍ରୀ, ତୁମେ ଭାରି ଦୟାଳୁ। ତୁମେ ନିଜ ସ୍ୱାର୍ଥକୁ ପଛରେ ପକାଇ ମୋର ସାହାଯ୍ୟ କଲ, ଆଉ ସେଇଥିପାଇଁ ମୁଁ ବି ତୁମର ସାହାଯ୍ୟ କରିବାକୁ ଚାହୁଁଛି। ଏଇ ନିଅ ସାବିତ୍ରୀ, ଏ ହେଉଛି ଯାଦୁଇ ଜାଲ। ତୁମେ ଯେତେବେଳେ ବି ଏ ଜାଲକୁ ସମୁଦ୍ରକୁ ଫିଙ୍ଗିବ, ଏଥିରେ ଆପେ ଆପେ ଅନେକ ମାଛ ଆସି ଧରା ଦେବେ। ତୁମେ ୟାକୁ ନିଅ ଆଉ ଆରାମରେ ନିଜ ସ୍ୱାମୀଙ୍କ ସହ ଜୀବନଯାପନ କର। ଜଳପରୀ ସାବିତ୍ରୀକୁ ଯାଦୁଇ ଜାଲ ଦିଅନ୍ତି ଆଉ ସାବିତ୍ରୀ ସେ ଜାଲକୁ ନେଇ ଘରକୁ ଚାଲି ଆସେ। ଘରେ ପହଞ୍ଚି ସେ ସବୁ କଥା ଗଙ୍ଗାଧରକୁ କହେ।
ସାବିତ୍ରୀ, ସେ ଜଳପରୀକୁ ଛାଡ଼ି ତୁମେ ଠିକ୍ କଲ ଯେ, ହେଲେ ଏବେ ଆମେ କ'ଣ କରିବା? କେଜାଣି ଏ ଜାଲ ଯାଦୁଇ କି ନୁହେଁ।
ମୋତେ ସେଥିରୁ କିଛି ଫରକ ପଡ଼ୁନି ଯେ ଏ ଜାଲ ଯାଦୁଇ କି ନୁହେଁ, ହେଲେ ଗୋଟେ ମାକୁ ତା ପିଲା ପାଖରୁ ଅଲଗା କରିଦେବା ବି ତ ଠିକ୍ କଥା ନୁହେଁ ନା। ସାବିତ୍ରୀ ତା ପରଦିନ ଯାଦୁଇ ଜାଲ ନେଇ ସମୁଦ୍ର କୂଳକୁ ଯାଏ ଆଉ ଭଗବାନଙ୍କ ନାମ ନେଇ ଜାଲକୁ ସମୁଦ୍ରକୁ ଫିଙ୍ଗିଦିଏ।
ଆରେ ସାବିତ୍ରୀ ମାଉସୀ, ତୁମେ ଗୋଟେ ସପ୍ତାହ ହେଲାଣି ସେ ଜାଲକୁ ସମୁଦ୍ରକୁ ଫିଙ୍ଗୁଛ, ହେଲେ ମୁଁ ଜାଣିଛି ସେଥିରେ ଗୋଟିଏ ବି ମାଛ ପଡ଼ିବେନି। ହା ହା ହା। ହଁ, ଇଏ କ'ଣ? ସାବିତ୍ରୀ ମାଉସୀ ଜାଲରେ ଏତେ ଗୁଡ଼ାଏ ମାଛ, ଏଇଟା କେମିତି ହେଇପାରିବ? ଏତିକି ମାଛ ତ ମୁଁ ମୋ ଜୀବନରେ କେବେ ବି ଧରିନି, ହେଲେ ସାବିତ୍ରୀ ମାଉସୀ ତ ଥରୁଟିଏରେ ତାହା କରି ଦେଖେଇଦେଲେ।
ତା ମାନେ ସେ ଜଳପରୀ ମୋତେ ସତ କହିଲେ, ସେ ମୋତେ ଯାଦୁଇ ଜାଲ ଦେଇଛନ୍ତି। ଭଗବାନ, ତୁମକୁ କୋଟି କୋଟି ପ୍ରଣାମ। ଆଜି କିଛି ଟଙ୍କା ରୋଜଗାର ହେଇଯିବ ଆଉ ପେଟକୁ ବି ଦାନା ମୁଠେ ପଡ଼ିବ। ସାବିତ୍ରୀ ସବୁ ମାଛକୁ ଟକେଇରେ ପୂରେଇ ବଜାରକୁ ନେଇଯାଏ ଆଉ ସେଦିନ ତାର ବହୁତ ଟଙ୍କା ବିକ୍ରି ହୁଏ। ସେ ମନ ଖୁସିରେ ଘରକୁ ଆସେ ଆଉ ସବୁ କଥା ଗଙ୍ଗାଧରକୁ କହେ।
ସାବିତ୍ରୀ, ଆଜି ମୁଁ ବହୁତ ଖୁସି। ଭଗବାନ ତୁମ ଭାଗ୍ୟ ଖୋଲିଦେଲେ ଆଉ ସେଇଥିପାଇଁ ଆମକୁ ପେଟ ପୂରା ଖାଇବାକୁ ମିଳିବ। ଏସବୁ ସେଇ ଜଳପରୀଙ୍କ କୃପା।
ସେତିକି ବେଳେ ଝରକା ଫାଙ୍କରୁ ଶଙ୍କର ସବୁ କଥା ଶୁଣିନିଏ ଆଉ ଯେତେବେଳେ ରାତିରେ ଗଙ୍ଗାଧର ଆଉ ସାବିତ୍ରୀ ଶୋଇଥିଲେ, ସେ ଯାଦୁଇ ଜାଲକୁ ଚୋରି କରି ନେଇଯାଏ ଆଉ ସେଇ ଜାଗାରେ ତାର ମାମୁଲି ଜାଲକୁ ରଖିଦିଏ।
ହଁ, ଏବେ ମୁଁ ଦେଖିବି କେମିତି ସାବିତ୍ରୀ ମାଉସୀ ଯାଦୁଇ ଜାଲରେ ମାଛ ଧରିବ। ଏବେ ଏ ଯାଦୁଇ ଜାଲ ବି ମୋର ହେଇଗଲା ଆଉ ସମୁଦ୍ରର ସବୁ ମାଛ ବି ମୋର ହେଇଯିବ।
ତା ପରଦିନ ସକାଳୁ ସାବିତ୍ରୀ ଯେତେବେଳେ ଜାଲ ନେଇ ସମୁଦ୍ର କୂଳରେ ପହଞ୍ଚେ, ପୁଣି ଥରେ ତା ଜାଲରେ ମାଛ ପଡ଼େନି। ଏସବୁ ଦେଖି ଶଙ୍କର ହସିବାକୁ ଲାଗେ ଆଉ ଯାଦୁଇ ଜାଲକୁ ସେ ସମୁଦ୍ର ଭିତରକୁ ଫିଙ୍ଗେ।
ଲାଗୁଛି ଯାଦୁଇ ଜାଲ ତା କାମ କରିଦେଲା। ମୋ ଜାଲରେ ଗୋଟେ ବଡ଼ ମାଛ ଫସିଛି। ଆଉ ଆରେ, ଇଏ ତ ଗୋଟେ କୁମ୍ଭୀର! ଆ ଆ, ମତେ ବଞ୍ଚାଅ ସାବିତ୍ରୀ ମାଉସୀ, ମତେ ବଞ୍ଚାଅ! ଆ ଆ, ଇଏ ତ ମତେ ମାରିଦେବ। ମାଉସୀ, ମୋର ଭୁଲ ହେଇଛି। ଏଇଟା ହେଉଛି ତୁମରି ଯାଦୁଇ ଜାଲ। ମୁଁ କାଲି ରାତିରେ ୟାକୁ ଚୋରି କରି ନେଇ ଆସିଥିଲି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ସାବିତ୍ରୀ ମାଉସୀ, ମତେ ବଞ୍ଚାଅ। ଆ।
ଶଙ୍କର ଏମିତି ସବୁ ସତ କଥା ମାନିଯାଏ। ସାଙ୍ଗେ ସାଙ୍ଗେ ସେ କୁମ୍ଭୀର ଜଳପରୀରେ ବଦଳି ଯାଆନ୍ତି ଆଉ ଜଳପରୀ କହନ୍ତି, ବ୍ୟସ୍ତ ହୁଅନି, ମୁଁ ହିଁ କୁମ୍ଭୀର ରୂପରେ ଆସିଥିଲି। ଏ ଜାଲ ମୁଁ ସାବିତ୍ରୀର ଦୟାଳୁ ମନ ଆଉ ତାର ନିସ୍ୱାର୍ଥପର ଭାବନାକୁ ଦେଖି ଉପହାର ଦେଇଥିଲି। ହେଲେ ଦୁଷ୍ଟ ତୁ ୟାକୁ ଚୋରି କରିନେଲୁ। ଜୀବନରେ ଭଲ କାମ କର, ଆଉ କେବେ ହେଲେ ଗରିବ ଲୋକଙ୍କ ଭାଗ୍ୟକୁ ଉପହାସ କରିବୁନି। ସାବିତ୍ରୀ, ମୁଁ ଏବେ ଆସୁଛି। ସଦା ସୁଖୀ ଭବ।
ଏଇ ନିଅ ସାବିତ୍ରୀ ମାଉସୀ, ତୁମ ଯାଦୁଇ ଜାଲ। ଏଇ ଜାଲ ତୁମରି ଭାଗ୍ୟରେ ଲେଖା। ମୁଁ ବେଇମାନି କରି ୟାକୁ ତୁମଠୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲି, ଆଉ ସେଇଥିପାଇଁ ମୋତେ ମୋର ଦୋଷର ଦଣ୍ଡ ମିଳିଲା। ମୋତେ କ୍ଷମା କରିଦିଅ ମାଉସୀ। ଆଜିଠାରୁ ମୁଁ ଆଉ କାହାର ବି ମଜାକ ଉଡ଼େଇବିନି, ଆଉ ନାହିଁ କାହାର ଜିନିଷ ଉପରେ ଲୋଭ କରିବି।
କିଛି କଥା ନାହିଁ ଶଙ୍କର, ମୁଁ ତୋ ଉପରେ ରାଗିନି। ତୁ ତୋର ଭୁଲ ବୁଝିପାରିଛୁ, ସେଇଟା ହିଁ ସବୁଠାରୁ ବଡ଼ କଥା। ଧୀରେ ଧୀରେ ଏମିତି ଗଙ୍ଗାଧର ଆଉ ସାବିତ୍ରୀ ସେ ଯାଦୁଇ ଜାଲ ସାହାଯ୍ୟରେ ବହୁତ ଧନବାନ ହେଇଯାଆନ୍ତି। ଯେତେବେଳେ ଏକଥା ତାଙ୍କ ପୁଅମାନଙ୍କୁ ଜଣାପଡ଼େ, ଯେଉଁମାନେ କି ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେମାନେ ତାଙ୍କୁ ନେବାକୁ ଆସନ୍ତି। ହେଲେ ବୁଢ଼ା ବୁଢ଼ୀ ଦୁହେଁ କାହାରି ସାଙ୍ଗରେ ଯାଆନ୍ତିନି ଆଉ ସ୍ୱାମୀ ସ୍ତ୍ରୀ ମିଶି ତାଙ୍କର ବାକି ଜୀବନକୁ ଖୁସିରେ ବିତାନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।